ତ ଯେନ୍ତାକି ଆପଣମାନେ ସମସ୍ତେ ଜାଣିଥିବେ, ଇହାଦେ ଶିଶୁ ସେବିକାର ନିଯୁକ୍ତି ଲାଗି ଅଫିସିଆଲ ନୋଟିଫିକେସନଟା ବାହାରି ସାରିଛେ, ଯେନ୍ ଲୋକ ଅଫିସିଆଲ ନୋଟିଫିକେସନରେ ଆମକେ ମାନକେ ଦେଖବାର୍ ଲାଗି ମିଲିଛେ 45,000 ପଦବୀ ପ୍ରତ୍ୟେକ ଗାଁରେ ଆପଣମାନଙ୍କ ଲାଗି ଶିଶୁ ସେବିକା ଲାଗି ଲୋକେ ନିଯୁକ୍ତିଟା ରଖାଯାଇଛେ। ଓକେ, ତ 45,000 ପଦବୀ ଆପଣମାନକେ ଆଗକେ ବାହାରବାର୍ ଲାଗି ଯାଉଛେ। ତ ଇ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଶିଶୁ ସେବିକା, ଶିଶୁ ବାଟିକା ଉପରେ ଆମେ ଡିସ୍କସନ୍ସ କର୍ମା। ଓକେ, କାଣା ଏଲିଜିବିଲିଟି କ୍ରାଇଟେରିଆ ରହିଛେ, କେନ୍ କେନ୍ ସାର୍ଟିଫିକେଟ୍ ତମକେ ଦରକାର, କେବେରୁ ଆପ୍ଲାଏ ହେବା, ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହବା, ଓକେ, ତ ସବୁ ଯେନ୍ ୱାର୍କ ରେସ୍ପନ୍ସିବିଲିଟି ରହବା, କାଣା କାଣା ରହବା, ତ ସବୁ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କର୍ମା। ତ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକେ ଏଣ୍ଡ ପତେ ଦେଖୁନ୍। ସୋ ଏଇଟା ହଉଛି ଅଫିସିଆଲ ନୋଟିଫିକେସନଟା, ଯେନ୍ଟା School and Mass Education Department ତରଫରୁ ଆମର ଯେନ୍ ଅଫିସିଆଲ ନୋଟିଫିକେସନଟା ଆସିଛେ। ଆଉ ଏଇ ଅଫିସିଆଲ ନୋଟିଫିକେସନରେ ସାଫ ସାଫ ଲେଖା ହେଇଯାଇଛେ କି ଆଗକେ ଶିଶୁ ସେବିକା, ଯେନ୍ଟା ଶିଶୁ ବାଟିକା ଲାଗି ଶିଶୁ ସେବିକା ପଦବୀ ଆସବାର୍ ଲାଗି ଯାଉଛେ। ଶିଶୁ ସେବିକାର କାମ କାଣା ରହବା, ମୁଇଁ କହିଦଉଛେ। ଯେନ୍ 5ରୁ 6 ବର୍ଷର ପିଲା ଟୁକେଲ ଥିସନ୍, ଯେନ୍ ଛୁଆମାନେ ଥିସନ୍, ସେମାନକେ ଗାଇଡ଼ କରବାରଟା ହଉଛେ ଶିଶୁ ସେବିକାର କାମ। ଆପଣମାନେ ଜାଣିଥିବେ, ଇହାଦେ ମାନେ ପ୍ରି ପ୍ରାଇମେରୀ ଯେନ୍ଟା ଆପଣମାନେ ଦେଖିଥିବେ, ଲୋକେ ଲେଖା ହେଇଛେ ପ୍ରି ପ୍ରାଇମେରୀ ସ୍କୁଲରେ। ପ୍ରି ପ୍ରାଇମେରୀ ସ୍କୁଲରେ କାଣା କି 5ରୁ 6 ବର୍ଷର ଛୁଆମାନେ ଥିସନ୍, ଯେନ୍ମାନେ କି ଏତେ ମ୍ୟାଚୁର୍ ନେଇଥନ୍। ଓକେ, ତ ସେମାନକେ ମାନେ ସେମାନଙ୍କର ଦେଖରେଖ କରବାର୍ ଲାଗି, ସେମାନଙ୍କର କେୟାର ନେବାର୍ ଲାଗି ଶିଶୁ ସେବିକା ପଦବୀଟା ବାହାର କରାଯାଉଛେ। ଓକେ, ଯେନ୍ତା ଅଙ୍ଗନବାଡ଼ି ପଦବୀଟା ରହିଛେ, ଛୁଆମାନକେ ମାନେ ଛୋଟ ଛୋଟ ଛୁଆମାନକେ ଏଇଟା ମାନେ ଗାଇଡ଼ କରବାର୍ ଲାଗି, ତାଙ୍କର କେୟାର ନେବାର୍ ଲାଗି ଅଙ୍ଗନବାଡ଼ି ମାନେ ଏଜୁକେସନ୍ଟା ଚାଲିଛେ। ଆଉ ଶିଶୁ ସେବିକାରେ କୌଣସି ଏଜୁକେସନ୍ ଆପଣମାନକେ ଦେଖବାର୍ ଲାଗି ନାଇଁ ମିଲେ ହେଲା। ତ ଆପଣମାନକେ ଶିଶୁ ସେବିକାର କାମ ଯଦି ବି କହମା, ତାହେଲେ ଆପଣମାନକେ କୌଣସି ପଢ଼ାବାର୍ କାମ ନାଇଁ ନା। ଇ ଲୋକେ ଜଷ୍ଟ କାମ ହେବା, ତମେ ମାନେ ଛୁଆମାନେ ଯଦି ମାନେ ଛୁଆମାନେ ଖାଇଲେ ବେଲେ ସେମାନକେ ଅଚାବାର୍ନୁ ନେଇକିନା ଯଦି ଟଏଲେଟ୍ ଗଲେ ସେମାନକେ ମାନେ ଗୋଟେ ପ୍ରକାର କହିପାର୍ମା କି ଗୋଟେ ମାନେ ପୁରାପୁରି କହବାକେ ଗଲେ ଗୋଟେ କାଣା ତାଙ୍କେ କେୟାର କରବାରଟା ହଉଛେ ଶିଶୁ ସେବିକାର କାମ। ଓକେ, ତ ଇ ଲୋକେ ଆଉ ବେଶୀ କିଛି ଦେଖ୍ମା ବେଲେ ଇ ଲୋକେ ହେତେ ତ କିଛି ନେଇନ। ବାକି ମୁଇଁ ଆପଣମାନକେ ଆଗକେ ସବୁ କିଛି ଦେଖେଇଦେମି। ଓକେ, ତ ଦେଖ, ଯେନ୍ ଶିଶୁ ସେବିକା ରହବା, ଇ ତାର ସିଲେକ୍ସନ୍ କଥା କହମା ବେଲେ ଇ ଲୋକେ SMC ଦ୍ୱାରା ଇ ଲୋକେ ତାଙ୍କର ସିଲେକ୍ସନ୍ ହେବା। SMC ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ତାଙ୍କର ମାନେ ସିଲେକ୍ସନ୍ଟା ହେବା। ଆଉ ଯଦି ଦରମା କଥା କହମା ବେଲେ ଦେଖ, ଦରମା ଯେନ୍ଟା ରହବା, ସେଟା କୁକ୍ କମ୍ ହେଲ୍ପର ଯେନ୍ ଏବେ ପାଚିକା ମନକେ ମିଲୁଛେ, ପାଚିକା ମାନଙ୍କର ହାରରେ ସେମାନକେ କାଣା କି ଦରମାଟା ମିଲବା ବୋଲିକିନା ମେନସନ୍ କରାହେଇଛେ। ଓକେ, ତ ଏବେ ଗୋଟେ ଜିନିଷ ତୁମେ ମାନେ ଇ ଲୋକେ ଦେଖି ପକ, ଯେନ୍ଟାକି ସେ ଶିଶୁ ସେବିକାର ତାଙ୍କର କାମ ମାନେ କାଣା ରହବା। ଓକେ, ଶିଶୁ ସେବିକାର କାମ କାଣା ରହବା ଦେଖ: ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବା, ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବା, ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବା। ଓକେ, ପିଲା କୌଣସି କାରଣରୁ ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବା। ତ ଇ ଦାୟିତ୍ୱ ମାନେ ହେବା ଶିଶୁ ସେବିକାର କାମଟା। ଓକେ, ତ ଡାଇରେକ୍ଟ ତ ତମେମାନେ ଜାଣିଛ କି ଗୋଟେ ଛୁଆ ଯଦି ବି ମାଷ୍ଟରକେ ଡରସି, ଛୁଆମାନେ କାଣା କି 5ରୁ 6 ବର୍ଷ ଛୁଆମାନେ ଯେନ୍ ଥିସନ୍, ମାଷ୍ଟରକେ ଡରସନ୍ ଆଉ ତାଙ୍କର ମାନେ ପ୍ରୋବ୍ଲେମଟା କହି ନାଇଁ ପାରନ୍। ଓକେ, ଆଉ ତ ସେଟା ଗୋଟେ ବୋଝ ଥିଲା, ମାଷ୍ଟରମାନଙ୍କର ଲାଗି ଗୋଟେ ବୋଝ ଥିଲା। ତ ସେ ବୋଝକେ ହାଲକା କରବାର୍ ଲାଗି ସରକାର କାଣା କରିଛନ୍, ଶିଶୁ ସେବିକା ବୋଲିକିନା ଗୋଟେ ମାନେ ଆଗକେ ପଦବୀଟା ବାହାର କରବାର୍ ଲାଗି ଯାଉଛନ୍। ଓକେ, ଯଦି ଆପଣମାନଙ୍କର ବେଶୀ କ୍ୱାଲିଫିକେସନ୍ ବି ନେଇନା, ଯଦି ଆପଣମାନେ 12th pass କରିଛନ୍, ଓକେ, ବେଲେ ଏଥିର୍ଲାଗି ଏଲିଜିବୁଲ୍ ହେଇପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଇହାଦେ ତ ଅପଡ଼େଟ୍ଟା ନେଇ ହେବାର୍। ବାକି ଯେତେବେଲେ ଅପଡ଼େଟ୍ ଆସ୍ବା ଭ୍ୟାକେନ୍ସିକେ ନେଇକିନା, ତ ଭିଡ଼ିଓ ବନେଇକିନା ମୁଇଁ ଆପଣମାନକେ ଜଣେଇଦେମି। ସୋ ହେଥିର୍ଲାଗି ଭିଡ଼ିଓକେ ଆପଣମାନେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥୁନ୍, ଯାହାର ଦ୍ୱାରା ଆପଣମାନେ ନେକ୍ସଟ ଯେତେବେଲେ ବି ଶିଶୁ ସେବିକା, ଶିଶୁ ବାଟିକାର ଭ୍ୟାକେନ୍ସି ହେବା, ମୁଇଁ ଆପଣମାନକେ ଜଣେଇଦେମି।